ଆଜି ଥିଲା ସଂକ୍ରାନ୍ତି। ମତେ ଜଲ୍ଦି ଉଠିବାର ଥିଲା, ହେଲେ ମୁଁ ଲେଟ୍ରେ ଟିକେ ଉଠିଲି, କାହିଁକି ନା ବାବୁକୁ ଆମର ଟିକେ ଥଣ୍ଡା ଜ୍ୱର ହେଇଥିଲା। ସିଏ ଖାଲି କେଁ କେଁ ପେଁ ପେଁ ହେଉଥିଲା, ଶୁଆଇ ଦେଇନଥିଲା ରାତି। ଏଇ ଦେଖନ୍ତୁ ଏଇ ଟୋକାକୁ, କିଏ ଜ୍ୱର ହେଇଛି ବୋଲି ଭାବିବ। ମାଲୋ, ଜ୍ୱର ଯେମିତି ଟିକେ କମିଲା, ଧୁମାଧୁମ ତାପରେ ଖେଳିଲା। ବାଉଁଶ ବାଡ଼ିଟା ମୋ ଉପରକୁ ଏମିତି ଫୋପାଡ଼ିଲା ଯେ ମୋବାଇଲଟା ହାତରୁ କଚାଡ଼ି ହେଇ ପଡ଼ିଲା। ତାପରେ ପତିଦେବ ଆମର ଠାକୁର ବାସନ ଧୋଇ ପୂଜା ଅର୍ଚ୍ଚନାଟା କଲେ। ଏଇ ବାବୁ ସାହେବ ଜଣକ ମତେ ମାମାମ କହିକି ରୋଷେଇ ଘରକୁ ଖାଲି ଟାଣୁଥିଲେ। ସ୍ୱାମୀ ଡ୍ୟୁଟି ଗଲା ପରେ ବାବୁ ଆମର ବି ଶୋଇଗଲା। ତାପରେ ମୁଁ ଫୁଲ ଡାଲିଆଟା ଧରି ବସିଗଲି। ଆଲୋ ଆଲୋ, ଇଏ କଣ? ଫୁଲ ଡାଲିଆରୁ 100 ଟଙ୍କା ପାଇବା ସହିତ ତିନିଟା ଲଲିପପ୍ ପାଇଥିଲି। କାମ ନ ସରୁଣୁ ବାବୁ ଆମର ପୁଣି ଉଠି ଯାଇଥିଲା। ତାକୁ ପୁଣି ଖୁଆଇ ପିଇ ଦେଲି, ସିଏ ପୁଣି ଖେଳିବାକୁ ବାହାରି ଗଲା। ତାପରେ ମୁଁ ଘର ସଜାଡ଼ିବାରେ ଲାଗିଲି। ସମସ୍ତଙ୍କର ଡ୍ରେସ୍ ପତ୍ର ଚଉତା ଚଉତି କରିବା ସହିତ ଆମ ବାବୁର ଖେଳଣା ସବୁକୁ ପୁଣି ସଜାଡ଼ିକି ରଖିଲି। ଦେଖୁଛନ୍ତି ତ କେତେ ଗୁଡ଼ାଏ। ସତ କହିବାକୁ ଗଲେ ଘର କାମରେ ସ୍ୱାମୀ ମୋର ଟିକେ ବି ସାହାଯ୍ୟ କରନ୍ତିନି। 7 ଦିନ ହେଲାଣି ଗାଁରୁ ପଠେଇଥିବା ଚାଉଳ ସେମିତି ପଡ଼ିଛି ପଛେ ଟିକେ ବି ଟେକିକି ରଖି ଦଉନାହାନ୍ତି। କେଜାଣି ମତେ କଣ ଭାବନ୍ତି।
ଶକ୍ତିମାନ, ଶକ୍ତିମାନ।
ପରେ ଛୁଆଙ୍କୁ ଧରି ଆମେ ଚାଲିଥିଲୁ ପାର୍କ ବୁଲାବୁଲି ଟିକେ କରିବାକୁ। କେତେ ଯେ ଘର ଭିତରେ ରନ୍ଧି ହେଇକି ରହିବ, ବୁଲାବୁଲି କଲେ ଟିକେ ଫର୍ଚା ଲାଗିବ ମନକୁ। ପାର୍କ ପହଞ୍ଚିଲା ମାନେ ଆମ ସିନୁର ଆଉ ପତା ନାହିଁ। ସିଏ ତ ବଡ ବଡ ପିଲାମାନଙ୍କ ସହିତ ଖେଳେ, ମୁଁ ବିଚାରି ଏଇ ମୋର ଚିଆଁର ଚାରିପଟରେ ଖାଲି ଘୁରି ବୁଲେ। ହେ ଭଗବାନ, ଏତେ ଦୂରକୁ ପାର୍କ ବୁଲିବାକୁ ଆସିଛି, ହେଲେ ଇଏ କଣ ଖେଳୁଛି ଧୂଳି। ଆଉ ପାରିବିନି, ଯାହା କରୁଛି ଘରକୁ ଗଲେ ଢାଳିବେ ମୁଣ୍ଡରୁ ପାଣି। ରହିଲି, ଲାଇକ୍ ସବସ୍କ୍ରାଇବ କରିଦେବ। ହର ହର ମହାଦେବ।